ରାବଣ ଲଙ୍କାର ପ୍ରଜାଗଣ ମାନଙ୍କୁ ବିଧି ମତେ ପାଳନ କରିଆସିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରେ ସମସ୍ତଙ୍କ ଠାରେ ଶତ୍ରୁତା ଆଚରଣ କରିଛି। ସେ ଯାହା ହେଉନା କାହିଁକି, ମୁଁ ତୁମମାନଙ୍କୁ ସତର୍କ କରାଇ ଦଉଛି, ତୁମେ ମାନେ ଖୁବ ସତର୍କ ସହିତ ରହିବ। ଲଙ୍କା କଟକ ମୋର।
ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଛୁ ମହାରାଜ।
ମାମା,
ହଁ ଭଣଜା,
ନେଇ ଆସ ନର୍ତ୍ତକୀକୁ। ଯା ମାମା, ଶୀଘ୍ର ଯାଅ।
ନର୍ତ୍ତକୀ ଆସ, ବିସ୍କେଟ ଦେବି, ଆସ।
ଧେ ଧେ ନା କେଟା ତା ଧେ ନା କେଟା ଧା ଧା ଧେ ନା କେଟା ତା ଧେ ଧେ ନା କେଟା ତା ଧେ ନା କେଟା ଧା ଧା ଧେ ନା କେଟା ତା ଧେ ଧେ ନା କେଟା ତା ଧେ ନା କେଟା ଧା ଧା ଧେ ନା କେଟା ତା ଧେ ଧେ ନା କେଟା ତା ଧେ ନା କେଟା ଧା ଧା ଧେ ନା କେଟା ତା ଥା ଧୁମ କେ କେ ଥା ଧୁମ କେ କେ ଥା ଧୁମ କେ କେ ଥା ଧୁମ ଧୁମ କେଟେ କେଟେ ଧା ଧା କେ ଥା ଧୁମ ଧୁମ କେଟେ କେଟେ ଧା ଧା କେ ଥା ଧୁମ ଧୁମ କେଟେ କେଟେ ଧା ଧା କେ ଧା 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 କେ ଧା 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 କେ ଧା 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 କେ ଧା।
ନର୍ତ୍ତକୀ,
ନଜ ନଜ ନର୍ତ୍ତକୀ,
ନାଚି ନାଚି ଲଙ୍କାର ପ୍ରଜାଗଣଙ୍କୁ ଖୁସି କରିଦିଅ।
ନର୍ତ୍ତକୀ ନାଚ ନାଚ ମୋ ଭଣଜା।
ଏହେ ଜହ୍ନ ଏହେ ରାତି ଭଲ ଲାଗେ ନା, ଏହେ ଜହ୍ନ ଏହେ ରାତି ଭଲ ଲାଗେ ନା, ଏହେ ମନ ଏ ଜୀବନ ଭଲ ଲାଗେ ନା ନା ନା, ଏହେ ଜହ୍ନ ଏହେ ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ନଚ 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 ନର୍ତ୍ତକୀ। ଏହେ ତନ ମନ ମୋର ଉଛଳେ ଗୋଟେ ଜୋଗାର, ଏହେ ତନ ମନ ମୋର ଉଛଳେ ଗୋଟେ ଜୋଗାର, ଯୋବାର ବର ମୋର ସଗେ ଗୋଗେ ନା ନା ନା, ଏହେ ଜହ୍ନ ଏହେ ରାତି ଭଲ ଲାଗେ ନା, ଏହେ ଜହ୍ନ ଏହେ ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ନାଚ ନାଚ ନର୍ତ୍ତକୀ।
ଜହ୍ନ ଏ ରାତି ଭଲ ଲାଗେ ନା, ଏ ମନ ଜୀବନ ଭଲ ଲାଗେ ନା ନା ନା। ଏ ଜହ୍ନ ଏ ରାତି ଭଲ ଲାଗେ ନା, ଏ ଜହ୍ନ ଏ ରାତି ଭଲ ଲାଗେ ନା, ଏ ଜହ୍ନ ଏ ରାତି ଭଲ ଲାଗେ ନା। ନାଚ ନାଚ ନର୍ତ୍ତକୀ।
ନର୍ତ୍ତକୀ, ବର୍ତ୍ତମାନ ଏ ନୃତ୍ୟ ଗୀତ ବନ୍ଦ କର। ମାମା, ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ଦେ
ଦଉଛି ଭଣଜା।
ଏହି କ୍ଷଣି
ହଁ ଭଣଜା,
ବିଦା କରିଦିଅ।
ଦଉଛି ଭଣଜା। ହେଲେ ପଇସା ତ ATM ରେ ନଥିଲା। ମୁଁ ବର୍ତ୍ତମାନକୁ ବିସ୍କେଟଟା ଆଣିଛି ଏଠି ଖାଇଦିଅ। ଏ ଶଳା ଆଗ୍ରହଗିରି ନେଇଗଲା। ଏ ବହୁତ ବିସ୍କେଟଟା ସର୍ଦା ଲାଗୁଛି ନା ଖାଇବାକୁ?
ମାମା,
ହଁ ଭଣଜା।
ନର୍ତ୍ତକୀକୁ ବିଦା କର।
ନର୍ତ୍ତକୀ ଘରକୁ ପଳ।
ହେ ମନ୍ତ୍ରୀ ସୁକସାରଣ, ହେ ମୋର ପ୍ରିୟ ସେନାପତି ବୃନ୍ଦ, ଆଚ୍ଛା କହିପାରିବ ରାବଣ ସମବୀର ଅଛି କାହେ ତ୍ରିଭୁବନ ମଧ୍ୟେ?
ମହାରାଜ, କେବଳ ଆପଣଙ୍କ ବିଜୟ ପତାକା ଉଡ଼େ ତ୍ରିଜଗତ ମଧ୍ୟେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି ଏହି ବାହୁବଳେ ଲଙ୍କା ନଗ୍ରେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ରଚନ୍ଦ୍ର, 33 କୋଟି ଦେବତାକୁ ଖଟାଉଛେ ପାଦରେ ମୋହର। କୈଳାସଗିରିକୁ ଉତ୍ପଟନ କରେ ରାବଣ ନାମକୁ କରିଛି ଧାରଣ। କୁବେରକୁ ଜିଣି ଏହି ବାହୁବଳେ ଲଙ୍କା ନଗରେ କରିଲି ଶାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ଯମକିଙ୍କର ସମ ଖଟୁଛି ପାଦରେ ମୋହର।
ଶିବ, କୈଳାସର ଅଧୀଶ୍ୱର, ଦେବତାମାନଙ୍କ ମଧ୍ୟେ ଅଟେ ମହାଦେବ। ହସ୍ତେ ଧରି ଡମ୍ବୁର ତ୍ରିଶୂଳ, ଅସୁର ନୀଳୟ ସଦା କରନ୍ତି ତାଣ୍ଡବ। ତେଣୁ ମୁଁ ଭାବୁଛି ମୋ ଠାରୁ ଭାଗ୍ୟବାନ ରାଜା କେହି ନଥିବେ ତ୍ରିଭୁବନ ମଧ୍ୟେ।
ମହାରାଜ, ଆପଣଙ୍କ ଯଶକୀର୍ତ୍ତି ଉଡ଼େ ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ଶୁଣିତମ ନାମ।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ, ରକ୍ଷା କର ଭାଇ।
ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଦେଖିଲା ବେଳ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେଇ ମାନବ ମରଣକୁ ଯିଏ କରିଛି ବରଣ? ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶକୁ, ଯାହାର ନାମ ଶୁଣିଲେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ତ୍ରସ୍ତ। ତାର ଭଗ୍ନୀକୁ ଦେଇଛି ଏ ଶାସ୍ତି। ସେନାପତି ବୃନ୍ଦ,
ମତେ ଆଦେଶ ଦିଅନ୍ତୁ ମହାରାଜ। ଏହି କ୍ଷଣି ଯାଇ ସେଇ ଶୈତାନ ନରଧମକୁ ବନ୍ଦୀ କରି ଆଣିଦେବି ଶିକ୍ଷାମୃତବ।
ମୋର ମଧ୍ୟ ସେଇ ପ୍ରତିଜ୍ଞା ମହାରାଜ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ ଯୋଉଠି ଥାଉ ନା କାହିଁକି ସେ ନରାଧମ ଚକ୍ର ପରି ବୁଲେଇ ଫିଙ୍ଗି ଦେବି।
ନା ନା ନା, ତୁମେ କେହି ପାରିବ ନାହିଁ। ଏହାର ପ୍ରତିଶୋଧ ମୁଁ ନିଜେ ନେବି। କହ ଭଗ୍ନୀ ସୁପର୍ଣ୍ଣରେଖା, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ?
କି କହିବେ ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ଗେ ସୁନ୍ଦର ମାର। କେ ବନେବେ ମୋ ରୂପ ଗୁଣ ତାଙ୍କର ହେ ସୁନ୍ଦର ମାର।
ଆଚ୍ଛା କହ ଭଗ୍ନୀ ସୁପର୍ଣ୍ଣରେଖା, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ? ଏହି ଦୃଶ୍ୟ ଦେଖିଲା ବେଳ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଏହି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା କାଟି ତାର ମୁଣ୍ଡ ଲିଭାଇ ଦେବି ନାମ ତାର।
ସୁପା, କିଏ ସେଇ ଅତ୍ୟାଚାର?
ଅଯୋଧ୍ୟାର ରାଜା ଦଶରଥ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ଗେ ସଙ୍ଗତେ ନାରେ ମିଥିଳା ଦେଶ ରସେ ରାଜକୁମାରେ ସଙ୍ଗତେ ନାରେ।
ତାପରେ କଣ ହେଲା କହିଯା ସୁପା।
ଜ୍ୟୋତି ବେଶ ଧରିଣା ବୋଲନ୍ତେ ଗଣ ତାରକ କନ୍ଦର୍ପ ନୋହେ ସମାନ ଗେ ଶିରରେ ଜଟା ବଳପ ପରେ ଧାନ ପୁଣି ସ୍କନ୍ଧେ ପହିତାଗେ ଶିରରେ ଜଟା।
କହ ସୁପା କହ, ତାପରେ କଣ ହେଲା?
ଦେଖେ ମୋର ଦଶା ଖର ଦୋଷଣ ରାମ ଲକ୍ଷ୍ମଣ ବାଣେ ହେଲେ ଧନ ଗେ କେବେ ଚରଣ ଲିଭି ଗଲା ମୋ ଆଖି ଦେଖି ତାଙ୍କ ରଣ ଗେ କେବେ ଚରଣ।
ସେନାପତି ବୃନ୍ଦ, ମୁଁ ଏହାର ନିଶ୍ଚୟ ପ୍ରତିକାର କରିବି। ହଁ ହଁ, ମୁଁ ଏହାର ତୁରନ୍ତ ପ୍ରତିକାର କରିବି। ଏତେ ଆସ୍ପଦ ସେ ରାମ ଲକ୍ଷ୍ମଣଙ୍କର ସଙ୍ଗେ ଘେନି ଭାଇ ଭାର୍ଯ୍ୟା ରହିଅଛି ପଞ୍ଚବଟୀ ବନେ, ଜାଣି ନାହିଁ ରାକ୍ଷସର ମାୟା। କେଡ଼େ ଚତୁରୀ। ଏତେ ସ୍ପର୍ଦ୍ଧା ସେ ମାନବ ଜାତିର। ଏଥର ଭଲ କରି ଜଣାଇ ଦେବି ରାକ୍ଷସର ମାୟା ଯେ କେଡ଼େ ଭୟଙ୍କର। ଯା ଭଗ୍ନୀ ସୁପା, ତୋର ଅପମାନର ପ୍ରତିଶୋଧ ନେବ ତୋର ଏଇ ଭାଇ। କୌଶଳ କରି ଧରି ଆଣିବ ତାର ସୀତା ସୁନ୍ଦରୀକୁ। ହାସିତା ହାସିତା କହେ ରାମ ଲକ୍ଷ୍ମଣ ବନ ମଧ୍ୟେ ହାରିବେ ଜୀବନ। କିଏ ଅଛି ରେ? ନେଇ ଆସ ମୋର ପୁଷ୍ପକ ବିମାନ। ସେନାପତି ବୃନ୍ଦ, ମୁଁ ସ୍ଥିର କରିଛି କୌଶଳ କରି ହରି ରାମ ନାରେ ନେଇ ଆସିବି ମୋର ଲଙ୍କା କଟକକୁ। ହାସିତା ହାସିତା କହେ ବନ ମଧ୍ୟେ ଜଟାଧାରୀ ରାମ ଆଉ ତାର ଅନୁଜ ଲକ୍ଷ୍ମଣ ହାରିବା ଜୀବନ।
ଉଚିତ ବିଚାର କହିଛନ୍ତି ଲଙ୍କପତି। ଏହାର ବିଚାର ନ କଲେ ବିପଦ ନିଶ୍ଚୟ ଘନେଇ ଆସିବ। ସାହସ ମାନବ ଜାତିର ରାକ୍ଷସ ସାଙ୍ଗେ କରି ପ୍ରତିଦ୍ୱନ୍ଦ୍ୱୀ ଭଗ୍ନୀ ସୂର୍ପଣଖାରେ ଏ ଶାସ୍ତି ବିଧାନ କଲେ।
କିଏ ଅଛି ରେ? ଡକାଅ ମାରିଚକୁ। ଆଜି ସୀତା କରିବି ହରଣ। ଯାଅ, ଶୀଘ୍ର ଘେନି ଆସ ମାରିଚକୁ।
କି କାରଣେ ଡକାଇଲେ ଛାମୁ? ଦିଅନ୍ତୁ ଆଦେଶ କାର୍ଯ୍ୟ।
ମାରିଚ, ତତେ ଡକାଇବାର କାରଣ ଏହିକି ଯେ ମାୟା ବିସ୍ତାରଣ କରି ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଦଣ୍ଡକାରଣ୍ୟେ। ଦେଖି ତୋର ଏହି ରୂପ ଶ୍ରୀରାମ ଘରଣୀ ଧରିବାକୁ ପଠାଇବ ସ୍ୱାମୀକୁ ତାହାର। ଧରିବାକୁ ଗଲା ବେଳେ ଜଟା ଧରି ରାମ ଘେନି ଯିବୁ ତାକୁ ବହୁ ଦୂର ପଥେ। ଯେତେବେଳେ ସେ କରିବ ଶରବନ୍ଧ, ତୁ ଠିକ ସେଇ ସମୟରେ ଉଚ୍ଚ କଣ୍ଠେ ରାମଙ୍କ ପରି ଚିତ୍କାର କରିବ, ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି। ବିପଦ ପଡ଼ିଛି ଜାଣି ରାମ ନାରୀ ଲକ୍ଷ୍ମଣକୁ ଫେରେଇବ ରାମଙ୍କ ପାଖେ। ମୁଁ ଠିକ ସେଇ ସମୟରେ ଯୋଗୀ ବେଶ ଧରି ଲୁଚି ବସିଥିବି ମୁଖ୍ୟ ଉହାଣ ମଧ୍ୟେ, ଆଉ ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତାପରେ ପୂର୍ଣ୍ଣ ହବ ମନସ୍କାମନା ମୋର।
ଲୋକ ଠାକୁର ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହୁ ମାରିଚ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ତାଙ୍କ ଆଶ୍ରମକୁ। ଯେତେବେଳେ ଦେଖିଛୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ, କି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ ଧରି ଚତୁଃପାର୍ଶ୍ୱ ରହିଥିଲେ ଜଗି, ପୁଣି ତୀରଚିହ୍ନ କରିଥିଲେ ଅର୍ଦ୍ଧ ଆକାଶକୁ। କ'ଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିବ ଭେଦି। ଏଣୁ ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ହୁଙ୍କାର କରି ହେଲା ଅଗ୍ରସର। ଭାଇଙ୍କ ଦଶା ସମର ପ୍ରାଙ୍ଗଣେ ହୋଇଲି ପ୍ରସ୍ତୁତ। ସାନୁଜତା ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲା ମୋତେ। କେଉଁଠି ନ ପାଇ ଆଶ୍ରୟ ନଗାରଗ୍ରେ ପଡ଼ିଲି ମୁଁ ଆସି। ଏଣୁ କରେ ଅନୁରୋଧ।
ସାବଧାନ ମାରିଚ, କାହା ସମ୍ମୁଖରେ କରୁଛୁ ଜଟାଧାରୀ ରାମର ପ୍ରଚାର? ନିର୍ଲଜ, ମାଲୁ ନାହିଁ ଜନନୀ ଜଠର, ଧିଗତ ମାରିଚ ନାମକ ସାତ ଧିକ୍ ତୋର ଜନ୍ମ ଜୀବନକୁ। ମୋର ବାକ୍ୟ ଯଦି ନ କରିବୁ ପାଳନ, ରାମ ବାଣେ ଭାଇ ତୋର ହୋଇଛି ନିର୍ଧନ। ରାବଣର ଏହି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା କାଟି ତୋର ମୁଣ୍ଡ ଲିଭାଇ ଦେବି ନାମ ତୋର ଧରଣୀ ବକ୍ଷର।
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ପୁନର୍ବାର ଯଦି କିଛି ଦିଏ ଉତ୍ତର, ତେବେ ଅନିଷ୍ଟ ହୋଇବ ମୋହର। ରାବଣ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମୋର ସୁଖ।
ମୋର ଯେମିତି ତ୍ରୁଟି ନ ଘଟେ ମାରିଚ, ପଛେ ପଛେ ଆସୁଥିବି ମୁହେଁ ଧରି ଯୋଗୀ ଭେଷ। ଯା ମାରିଚ, ତୋ ପ୍ରତି ଏଇ ଆଦେଶ ମୋର। ଏହି ପାରେ ଦେଖିବୁ ରହରେ ଜଟାଧାରୀ ରାମ, ରାବଣର ମାୟା ଯାଏ କେଡ଼େ ଭୟଙ୍କର। ସେନାପତି ବୃନ୍ଦ, ଏଇ କ୍ଷଣି ସଭା ବନ୍ଦ କର।